ଗୋଟିଏ ବେଦୀରେ ଗୋଟିଏ ବରକୁ ଦୁଇ କନ୍ୟା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପ୍ରେମ କଲା ବାଇଆ, ପ୍ରେମରେ ମସଗୁଲ ଯୁବକ। ଦୁଇ ଜଣ ଯୁବତୀଙ୍କୁ ଏକା ସାଙ୍ଗରେ ବାହା ହେଲେ ଜଣେ ଯୁବକ, ଆଉ ସେ ବି ପୁଣି ଗୋଟିଏ ବେଦୀରେ ଆଉ ଏକ ସମୟରେ। ଗୋଟିଏ ବେଦୀରେ ତିନି ଜଣଙ୍କର ପଡ଼ିଲା ହାତ ଗଣ୍ଠି। ଗୋଟିଏ ବେଦୀରେ ଦୁଇ କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦେଲା ବର। ଏକା ସାଙ୍ଗରେ ସାତ ଫେରା ନେଲେ ଜଣେ ବରକୁ ଦୁଇ କନ୍ୟା। ସରିଲା ବାହାଘର। ତିନି ଜଣ ଏକା ସାଙ୍ଗରେ ହନିମୁନ୍ ଯିବାକୁ କରିଲେ ପ୍ଲାନ୍। ଏଠି ପ୍ରେମ ପାଇଁ କିଛି ବି କରିବାକୁ ପଛାଇ ନାହାନ୍ତି ଏହି ପ୍ରେମିକ ଜଣକ। ଏକା ସାଙ୍ଗରେ ଦୁଇ ଜଣଙ୍କୁ ମନ ଦେଇ ବସିଲେ, ଆଉ ଦୁଇ ଜଣକୁ ଏକା ସାଙ୍ଗରେ ଗୋଟିଏ ସମୟରେ ଭଲ ମଧ୍ୟ ପାଇଲେ। ସେ କାହାକୁ ପ୍ରତାରଣା କରିବାକୁ ଚାହୁଁନଥିଲେ କି କାହାକୁ ଧୋକା ଦେବାକୁ ମଧ୍ୟ ଚାହୁଁନଥିଲେ। ଏକା ସାଙ୍ଗରେ ଦୁଇ ଜଣଙ୍କୁ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ, ଆଉ ଦୁଇ ଜଣ ବି ଗୋଟିଏ ବେଦୀରେ ବସି ବାହା ହେବାକୁ ରାଜି ହେଇଥିଲେ। ତାପରେ ସମ୍ପନ୍ନ ହୋଇଛି ଏଭଳି ଏକ ବାହାଘର, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ଯୁଗରେ ଗୋଟିଏ ସ୍ତ୍ରୀ ସମ୍ଭାଳିବା ପୁରୁଷମାନଙ୍କ ପକ୍ଷରେ ମୁସ୍କିଲ ହୋଇପଡୁଛି। ହେଲେ ଏଠି ଜଣେ ପୁରୁଷ ଦୁଇ ଜଣ ନାରୀ ପ୍ରେମରେ ବାଇଆ ହୋଇଯାଇଛନ୍ତି। ଆଉ ଜଣକୁ ଛାଡ଼ି ରହିପାରିବେନି ବୋଲି ଦୁଇ ଜଣକୁ ଏକା ସାଙ୍ଗରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଦୁଇ ଜଣ ମହିଳା ମଧ୍ୟ ଏହି କଥାରେ ରାଜି ହୋଇଛନ୍ତି। ଗୋଟିଏ ବରକୁ ଦୁଇ କନ୍ୟା ଏକା ସାଙ୍ଗରେ ବେଦୀରେ ବସି ବାହା ହେବାକୁ ରାଜି ହୋଇଥିଲେ, ଆଉ ଗୋଟିଏ ବେଦୀରେ ଗୋଟିଏ ବର ସହିତ ଦୁଇ କନ୍ୟାଙ୍କର ପଡ଼ିଲା ହାତଗଣ୍ଠି। କାହାର କିଛି ଆପତ୍ତି ମଧ୍ୟ ନଥିଲା। ତିନି ଜଣଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ବର ସାଙ୍ଗକୁ ଦୁଇ କନ୍ୟା ବେଶ ଖୁସି ଥିବା ନଜର ଆସୁଛନ୍ତି। ବ୍ୟକ୍ତି ଜଣଙ୍କର ନାଁ ହେଉଛି ସୂର୍ଯ୍ୟଦେବ। ଦୁଇ କନ୍ୟାଙ୍କର ନାଁ ହେଉଛି ଲାଲ ଦେବୀ ଓ ଝନକାରୀ ଦେବୀ। ସୂର୍ଯ୍ୟଦେବ କହିଥିଲେ ଯେ ସେ ଦୁହିଁକି ହିଁ ଭଲ ପାଉଥିଲେ, ତେଣୁ ସେ ଏପରି ନିଷ୍ପତ୍ତି ନେଇଥିଲେ। ସୂର୍ଯ୍ୟଦେବ ନିମନ୍ତ୍ରଣ କାର୍ଡରେ ଦୁଇ କନ୍ୟାଙ୍କ ନାଁ ଲେଖିଥିଲେ। ପରିବାର ବର୍ଗଙ୍କ ଉପସ୍ଥିତିରେ ଧୁମଧାମରେ ବାହାଘରଟି ହୋଇଯାଇଥିଲା। ତେବେ ଏହି ବିବାହଟି ହିନ୍ଦୁ ଆଇନ ବିରୋଧ ଅଟେ, ଏହା ଆଇନ ସମ୍ମତ ନୁହେଁ। ତେବେ ଏକ ମାଲି ଦୋ ଫୁଲଙ୍କର ପ୍ରେମ ବିବାହ ଗାଡ଼ିଟି ବିନା ପଙ୍କଚରରେ କେତେ ଦିନ ଚାଲୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।